ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଆୟୁଷ୍ମାନ କାର୍ଡ଼। ଆପଣମାନେ ଜାଣିଥିବେ, ଏବେ ଆବେଦନ ହେବାକୁ ଯାଉଛି ଏପ୍ରିଲ 1ରୁ। ଏଇ ଆୟୁଷ୍ମାନ କାର୍ଡ଼ ଆପଣମାନେ କେମିତି ଆବେଦନ କରିବେ, ଏ ଆୟୁଷ୍ମାନ କାର୍ଡ଼ କେଉଁମାନଙ୍କୁ ମିଳିବ, ଆୟୁଷ୍ମାନ କାର୍ଡ଼ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ଆଉ ଏ ଆୟୁଷ୍ମାନ କାର୍ଡ଼ କଲେ ଆପଣଙ୍କୁ କ'ଣ ଫାଇଦା ମିଳିବ, ସବୁକିଛି ଜାଣିବା। ତାପରେ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଅଲ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଆୟୁଷ୍ମାନ କାର୍ଡ଼ ଆବେଦନର ଅପସନ୍ ଆସିନାହିଁ, କିନ୍ତୁ ଏଇ ଏପ୍ରିଲ 1ରୁ ଏହାର ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ ବା ଆପ୍ଲାଏ କରିପାରିବେ। ଏଇ ଆୟୁଷ୍ମାନ କାର୍ଡ଼ କେଉଁମାନଙ୍କୁ ମିଳିବ? ଦେଖନ୍ତୁ, ଏଇ ଆୟୁଷ୍ମାନ କାର୍ଡ଼ ଗରିବ ଶ୍ରେଣୀର ଲୋକମାନଙ୍କୁ ମିଳିବ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କୁ ନିଶ୍ଚିତ ଭାବେ ମିଳିବ। ଆଉ ଯେଉଁମାନେ ଗରିବ, ସେମାନଙ୍କୁ ଏଇ ଆୟୁଷ୍ମାନ କାର୍ଡ଼ ମିଳିବ। ଆପଣମାନେ ତ ଜାଣିଥିବେ, ଆଗରୁ ଯେମିତି ଚାଲିଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼, ଯେଉଁ ଆପଣଙ୍କୁ ମେଡ଼ିକାଲ ପାଇଁ ପ୍ରଫିଟ୍ ମିଳୁଥିଲା 5 ଲକ୍ଷ, ସେମିତି ଏଇ ଆୟୁଷ୍ମାନ କାର୍ଡ଼ରେ ଆପଣଙ୍କୁ ପରିବାର ପିଛା 5 ଲକ୍ଷ ଟଙ୍କା ମିଳିବ। ଯଦି ସେଇ ପରିବାରରେ ମହିଳା ଅଛନ୍ତି, ତାହେଲେ ଆଉ 5 ଲକ୍ଷ ଟଙ୍କା ଅଧିକା ସେମାନଙ୍କୁ ବେନିଫିଟ୍ ମିଳିବ। ରାସନ କାର୍ଡ଼ ଯେଉଁମାନଙ୍କର ଅଛି, ରାସନ କାର୍ଡ଼ ଯେତେ ଜଣ ବ୍ୟକ୍ତି ଅଛନ୍ତି ପୁରୁଷ, ସେମାନଙ୍କୁ 5 ଲକ୍ଷ ବେନିଫିଟ୍ ମିଳିବ ସ୍ୱାସ୍ଥ୍ୟ ସେବା ପାଇଁ। ଆପଣମାନେ କୌଣସି ମେଡ଼ିକାଲ ଯାଇକିନି, ଯେଉଁ ଯେତିକି ମେଡ଼ିକାଲ ଅଛି ଗଭର୍ଣ୍ଣମେଣ୍ଟର ବା ପ୍ରାଇଭେଟର ଅଛି, ସେଇ ମେଡ଼ିକାଲ ଆପଣମାନେ ସେଇ କାର୍ଡ଼କୁ ଦେଖିକିନି ତାର ପ୍ରଫିଟ୍ ଆପଣମାନେ ନେଇପାରିବେ ବା ସାହାଯ୍ୟ ନେଇପାରିବେ ବା ଆପଣମାନେ ଉପକୃତ ହେଇପାରିବେ ଏଇ କାର୍ଡ଼ ଦ୍ୱାରା। ଆପଣ ଯେମିତି ଆଗରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ହେଉଥିଲେ ଚିକିତ୍ସିତ, ସେମିତି ଚିକିତ୍ସା ଆପଣମାନେ କରିପାରିବେ ଏଇ ଆୟୁଷ୍ମାନ କାର୍ଡ଼ ଦ୍ୱାରା। ଏଇ ଆୟୁଷ୍ମାନ କାର୍ଡ଼ ହେଉଛି କେନ୍ଦ୍ର ସରକାରଙ୍କର, କିନ୍ତୁ ଏଠି ଆମ ରାଜ୍ୟରେ ଏବେ ଲାଗୁ ହେବାକୁ ଯାଉଛି, ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଏପ୍ରିଲ 1ରୁ। ଏ ଆୟୁଷ୍ମାନ କାର୍ଡ଼ କ'ଣ କ'ଣ ଡକୁମେଣ୍ଟ ଦରକାର, ଏବେ ଆମେ ଜାଣିନେବା। ଦେଖନ୍ତୁ, ଏଇ ଆୟୁଷ୍ମାନ କାର୍ଡ଼ ପାଇଁ ଆପଣଙ୍କୁ ଆଧାର କାର୍ଡ଼ ଦରକାର, ଆଉ ଗୋଟିଏ ଆପଣଙ୍କ ପାଖରେ ଥିବା ଦରକାର ରାସନ କାର୍ଡ଼, ନହେଲେ ପିଏମ୍ ଲେଟର ବା ସିଏମ୍ ଲେଟର ଆପଣଙ୍କ ପାଖରେ ଥିବା ଦରକାର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ ଆପଣଙ୍କର ସିଏମ୍ ଲେଟର ବା ପିଏମ୍ ଲେଟର ନିହାତି ଥିବା ଦରକାର। କିନ୍ତୁ ନିଶ୍ଚିତ ଭାବେ ରାସନ କାର୍ଡ଼ ଥିଲେ ଆପଣଙ୍କର ଏଇ ଆୟୁଷ୍ମାନ କାର୍ଡ଼ ଆପଣମାନେ ଆବେଦନ କରିପାରିବେ ବା ଆପ୍ଲାଏ କରିପାରିବେ। ଆଉ ଗୋଟିଏ ଆଧାର କାର୍ଡ଼, ଆଉ ଆବେଦନ ସମୟରେ ଆପଣଙ୍କୁ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦରକାର। ଏତିକି ଡକୁମେଣ୍ଟ ହେଲେ ଆପଣମାନେ ଆୟୁଷ୍ମାନ କାର୍ଡ଼କୁ ଅତି ସହଜରେ ଆବେଦନ କରିପାରିବେ। ଏଇ ଆୟୁଷ୍ମାନ କାର୍ଡ଼ରେ ଯେଉଁମାନଙ୍କର ବୟସ 70 ବର୍ଷ ଅଧିକ, ସେମାନଙ୍କୁ ଏଇ କାର୍ଡ଼ ମିଳିବ ବା ଯେଉଁମାନଙ୍କର 70 ବର୍ଷ ଅଧିକ, ସେମାନଙ୍କୁ ଏ କାର୍ଡ଼ ବି ବହୁତ ଭଲ ବେନିଫିଟ୍ ମିଳିବ। ଆପଣମାନେ କହିବା କିଏ 70 ବର୍ଷ ଅଧିକ ଅଛନ୍ତି, ସେମାନଙ୍କୁ ଅଧିକ କିଛି ବେନିଫିଟ୍ ମିଳିବ। ସେମାନଙ୍କୁ ଏକ୍ସଟ୍ରା ଗୋଟେ କାର୍ଡ଼ ବା ସେମାନଙ୍କୁ ପର୍ସନାଲ ଗୋଟେ କାର୍ଡ଼ ଦିଆଯିବ। ସେ କାର୍ଡ଼ ସେମାନଙ୍କ ପାଖରେ ରହିବ ବା ସେମାନେ ସେଇ କାର୍ଡ଼ ଦ୍ୱାରା ଚିକିତ୍ସିତ ହୋଇପାରିବେ। ଯଦି ଆପଣଙ୍କ ପରିବାରରେ ମହିଳା ଅଛନ୍ତି, ତାହେଲେ ସେଇ ମହିଳାକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମିଳିବ। ଯଦି ଆପଣଙ୍କ ପରିବାରରେ ଆଉ ଯେତେ ଜଣ ପୁରୁଷ ଅଛନ୍ତି, ସେମାନଙ୍କୁ 5 ଲକ୍ଷ ଲେଖାଏଁ କାର୍ଡ଼ ଦ୍ୱାରା ଆପଣ ଉପକୃତ ହୋଇପାରିବେ ବା ସାହାଯ୍ୟ ନେଇପାରିବେ। ଏଇ ଆୟୁଷ୍ମାନ କାର୍ଡ଼ ଆପଣମାନେ ଅନଲାଇନ୍ ମାଧ୍ୟମରେ ମୋବାଇଲରେ ଆବେଦନ କରିପାରିବେ, ଲାପଟପ୍ରେ ଆବେଦନ କରିପାରିବେ ବା ଜନସେବା କେନ୍ଦ୍ରରେ ବି ଆବେଦନ କରିପାରିବେ। କିନ୍ତୁ ଏବେ ଏପ୍ରିଲ 1ରୁ ଏହା ଆବେଦନ ପ୍ରୋସେସ୍ ଚାଲିବ। ଯେତେବେଳେ ଏଇ ଆବେଦନ ପ୍ରୋସେସ୍ ଚାଲିବ, ଆପଣମାନେ କେମିତି ଆବେଦନ କରିବେ, ତାହାର ଭିଡ଼ିଓ ମୁଁ ନେଇକି ଆସିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ମୁଁ ସେଇ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ବା ଆପଣ ନିଜ ମୋବାଇଲରେ ଆୟୁଷ୍ମାନ କାର୍ଡ଼ କେମିତି ବନାଯାଏ ତାହା ଶିଖିପାରିବେ, ଆପଣ ନିଜେ ଆବେଦନ ବି କରିପାରିବେ। ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଏତିକି ଜଣାଇବାର ଥିଲା ଯେ ଏବେ ଆମ ରାଜ୍ୟରେ ଆୟୁଷ୍ମାନ କାର୍ଡ଼ ଲାଗୁ ହେବାକୁ ଯାଉଅଛି ଏପ୍ରିଲ 1ରୁ। ଏଇ ଆୟୁଷ୍ମାନ କାର୍ଡ଼ ଆପଣମାନେ ଯଦି ବନେଇବା ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବା ଦରକାର, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ପାସପୋର୍ଟ ଫଟୋ ଥିଲେ ଆପଣଙ୍କର ଏଇ ଆୟୁଷ୍ମାନ କାର୍ଡ଼ ଅତି ସହଜରେ ଆପଣ ନିଜ ମୋବାଇଲରେ ବି ବା ଲାପଟପ୍ରେ ବି ବନେଇ ପାରିବେ। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।